ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଧନତେରସ ପାଳନ କରାଯାଏ। ଏହି ଦିନ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ। ଏହା ସହିତ ଏହି ଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଧନରେ ଆପଣଙ୍କର ଘର ଭରିଯାଇଥାଏ ଏବଂ ଆପଣଙ୍କର ସବୁ ସମସ୍ୟା ଦୂରୀଭୂତ ହୋଇଥାଏ। ଏମିତିକି ହିନ୍ଦୁ ଧର୍ମରେ ବହୁତ ପର୍ବପର୍ବାଣି ପାଳିଥାନ୍ତି, କିନ୍ତୁ ଏହା ମଧ୍ୟରୁ ଦୀପାବଳି ଏକ ଶ୍ରେଷ୍ଠ ପର୍ବ ଅଟେ। ଏହି ପର୍ବ ଆସିଲେ ଆମେମାନେ ବହୁତ ଖୁସି ହୋଇଥାଉ। ଏମିତିରେ ଆମେ ସବୁ ପର୍ବ ପାଳନ କରନ୍ତି, କିନ୍ତୁ ଦୀପାବଳି ଏକ ଆଲୋକର ପର୍ବ ଅଟେ। ଏହି ପର୍ବ ପୂର୍ବରୁ ଧନତେରସ ପଡ଼ିଥାଏ। ଏହି ଦିନ ଆପଣ ଘରକୁ ଏମିତି ୬ଟି ଜିନିଷ କିଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆସିବାର ଆଗମନ ହୋଇଥାଏ। ଭାରତବର୍ଷରେ ଧନତେରସ ବହୁତ ଧୁମଧାମରେ ପାଳନ କରିଥାନ୍ତି ଏବଂ ଧନତେରସ ଦିନ ଲୋକମାନେ ବହୁତ କିଛି ଜିନିଷ କିଣନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଏମିତି ମାନନ୍ତି କି ଏହି ଦିନ ଏପରି କିଛି ଜିନିଷ କିଣିଲେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ। ଏମିତି କିଛି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରୁହେ ନାହିଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିବା ଧନତେରସ ଦିନ କେଉଁ କେଉଁ ଜିନିଷ କିଣିବା ଦ୍ୱାରା ଧନର ଆଗମନ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଘରେ ରହିଥାଏ। ଧନତେରସ ଦିନ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି କିଣନ୍ତୁ। ଫ୍ରେଣ୍ଡସ୍, ଧନତେରସ ଦିନ ନଚେତ୍ ତା ପୂର୍ବ ଦିନ ମୂର୍ତ୍ତି କିଣି ନିଅନ୍ତୁ, କିନ୍ତୁ ଏହି ମୂର୍ତ୍ତିକୁ ଧନତେରସ ଦିନ କିଣିବା ଦ୍ୱାରା ଆପଣଙ୍କର ବହୁତ ଲାଭ ହୋଇଥାଏ। ଏହା ଫଳରେ ବର୍ଷ ସାରା ଧନର ଅଭାବ ରହେ ନାହିଁ ଏବଂ ଆପଣଙ୍କ ଘରେ ହେଉଥିବା ସମସ୍ୟା, ଅଭାବ ଅସୁବିଧା ଦୂରୀଭୂତ ହୋଇଥାଏ। ସେଥିପାଇଁ ଧନତେରସ ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ। ନମ୍ବର 2, ଗୋଟା ଧଣିଆ। ଗୋଟା ଧଣିଆକୁ କିଣି ନିଅନ୍ତୁ ଧନତେରସ ଦିନ। ଏହାଦ୍ୱାରା ମାତା ଲକ୍ଷ୍ମୀ ଘରକୁ ଆସିବାର ଆଗମନ ହୋଇଥାଏ। ହଁ ଫ୍ରେଣ୍ଡସ୍, ସେଇ ଗୋଟା ଧଣିଆକୁ ଦୀପାବଳି ଦିନ ସନ୍ଧ୍ୟାରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ସାମ୍ନାରେ ରଖି ପୂଜା କରନ୍ତୁ। ପୂଜା କରିସାରିବା ପରେ ସେଇ ଗୋଟା ଧଣିଆକୁ ଘରର ସବୁ ରୁମ୍ରେ ଛିଞ୍ଚି ଦିଅନ୍ତୁ। ଏହା କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ପାଖରେ ଟଙ୍କା ପଇସାର ଅଭାବ ରହିବ ନାହିଁ, କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ନମ୍ବର 3, ଧନତେରସ ଦିନ କୌଣସି ଧାତୁରେ ତିଆରି ହୋଇଥିବା ଜିନିଷ କିଣନ୍ତୁ, ଯେପରିକି ରୂପା, ପିତ୍ତଳ। ଏହାଦ୍ୱାରା ଘରେ ଶାନ୍ତିଭାବ ବିରାଜମାନ ହୋଇଥାଏ। ଘର ଓ ପରିବାରରେ ମଧ୍ୟରେ କୌଣସି ପ୍ରକାରର ସମସ୍ୟା ବା ଅସୁବିଧା ଆସିନଥାଏ। ସେଥିପାଇଁ ଧନତେରସ ଦିନ ଚାନ୍ଦି କିମ୍ବା ପିତ୍ତଳର କୌଣସି ଜିନିଷ ନିଶ୍ଚିତ ଭାବରେ କିଣନ୍ତୁ। ଏହା ଫଳରେ ପୂର୍ବ ବର୍ଷରେ କୌଣସି ପ୍ରକାରର ବିପଦ ଆପଣଙ୍କ ଉପରେ ଆସିନଥାଏ। ନମ୍ବର 4, ଧନତେରସ ଦିନ ଶଙ୍ଖ କିଣନ୍ତୁ। ହଁ ଫ୍ରେଣ୍ଡସ୍, ଧନତେରସ ଦିନ ଶଙ୍ଖ କିଣି ନିଅନ୍ତୁ ଓ ଦୀପାବଳି ଦିନ ପୂଜା କରିବା ସମୟରେ ଏହି ଶଙ୍ଖକୁ ବଜାନ୍ତୁ। ଏହି ଶଙ୍ଖକୁ ବଜାଇବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଯାଆନ୍ତି। ଏହାଦ୍ୱାରା ଘରୁ ଆସୁଥିବା ସବୁ ସମସ୍ୟା ସହଜରେ ଦୂର ହୋଇଯାଇଥାଏ। ନମ୍ବର 5, ଧନତେରସ ଦିନ ଝାଡ଼ୁ କିଣନ୍ତୁ ଓ ଦୀପାବଳି ଦିନ ଏହି ଝାଡ଼ୁରେ ଘରକୁ ସଫା କରନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ସବୁ ଝାଡ଼ୁ ଦ୍ୱାରା ବାହାରକୁ ଚାଲିଯାଇଥାଏ ଏବଂ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହା ସହିତ ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଯାଆନ୍ତି। ଫ୍ରେଣ୍ଡସ୍, ମନେ ରଖିବେ, ଏହି ଝାଡ଼ୁ ଘରକୁ ଆଣିବା ପରେ ଦୀପାବଳି ନଯିବା ପର୍ଯ୍ୟନ୍ତ ଯେପରିକି ଘର ପାଖରେ ଥିବା ବାହାର ଲୋକ ଯେମିତି ନ ଦେଖନ୍ତି। ଏହାଦ୍ୱାରା ଆପଣଙ୍କୁ ପୁରା ଫଳ ମିଳିଥାଏ। ନମ୍ବର 6, ଫ୍ରେଣ୍ଡସ୍, ଲୁଣ କିଣି ନିଅନ୍ତୁ ଧନତେରସ ଦିନ ଓ ଏହି ଲୁଣକୁ ପାଣିରେ ପକାଇ ସବୁ ରୁମ୍ରେ ପୋଛା ଲଗାନ୍ତୁ। ଏହାଦ୍ୱାରା ଅଶୁଭ ଶକ୍ତି ବାହାର ହୋଇଯାଇଥାନ୍ତି ଏବଂ ଆପଣଙ୍କର ଥିବା ପୁରୁଣା ଋଣରୁ ମୁକ୍ତି ମଧ୍ୟ ମିଳିଥାଏ। ଏହିସବୁ ଉପାୟ କରିବା ଦ୍ୱାରା ପୁରା ବର୍ଷ ସାରା ଧନଜାତୀୟ ସମସ୍ୟା କେବେ ବି ଦେଖାଦେବ ନାହିଁ। ଏଥିପାଇଁ ଧନତେରସ ଦିନ ଲୁଣ ପ୍ୟାକେଟଟେ ଜରୁର କିଣନ୍ତୁ। ଏହି ଉପାୟ ସବୁ କରିବା ଦ୍ୱାରା ଦେଖିବେ ଆପଣଙ୍କର ବର୍ଷ ସାରା ସବୁ ପ୍ରକାରର ସମସ୍ୟା ଦୂରୀଭୂତ ହେବ। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଏଇ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।